ଶ୍ରୀମନ୍ଦିର ଭିତରେ ମୋବାଇଲ ସାମ୍ନାକୁ ଆସିଲା। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ମୋବାଇଲରେ କଥା ହେବାର ଭିଜୁଆଲ। ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ। ଯାଞ୍ଚ ସତ୍ତ୍ୱେ ଭିତରକୁ କେମିତି ଗଲା ମୋବାଇଲ, ଉଠିଲା ପ୍ରଶ୍ନ। ବନ୍ଧା ହେଲେ 420 ଡାକ୍ତର। ଜଣେ ମହିଳାଙ୍କଠାରୁ 22 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ। ଗିରଫ କଲା ଭୁବନେଶ୍ୱର ପାହାଳ ଥାନା ପୋଲିସ। ସାନ ଭାଇ ସହିତ ବାହା କରାଇ ଦେବାର ପ୍ରତିଶ୍ରୁତି ଦେଇ ଠକି ନେଇଥିଲେ ଟଙ୍କା। ଶେଷ ସମୟରେ ମଧ୍ୟ ମିଳିଲା ନାହିଁ ସମ୍ମାନ ଟିକେ, ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ରାତିରେ ଅଟୋବାଲା ବି ମନା କଲେ। କନ୍ଧମାଳ ବ୍ରାହ୍ମଣୀ ଗାଁରେ 3 କିଲୋମିଟର ଭାରରେ ବୁହା ହେଲା ବୃଦ୍ଧାଙ୍କ ମରଶରୀର। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡରେ ପୋଲିସର ଧରପକଡ଼। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଗୋଟିଏ ମାଉଜର ଓ ଗୁଳି ବି ଜବତ। କେଉଁ କାଣ୍ଡ ଭିଆଇବାକୁ ଆସିଥିଲା ମାଉଜର, ପୋଲିସର ତଦନ୍ତ ଜାରି। ବେଆଇନ ଚୋରା ମଦ ବେପାରୀ ଓ ଜୁଆଡ଼ି ମଧ୍ୟ ଗିରଫ। ମଧ୍ୟପ୍ରାଚ୍ୟର ବିଭିନ୍ନ ସାମରିକ ଘାଟିରୁ ସୈନ୍ୟ ଓ କର୍ମଚାରୀଙ୍କୁ ହଟାଇବା ଆରମ୍ଭ କଲା ଆମେରିକା। କତାର ଏୟାରସ୍ପେସ୍ରୁ ବି ସୈନ୍ୟ ପ୍ରତ୍ୟାହାର। ଜରୁରୀକାଳୀନ ଭିତ୍ତିରେ ସେନା ପ୍ରତ୍ୟାହାରକୁ ନେଇ ସସ୍ପେନ୍ସ। ଖୁବଶୀଘ୍ର ଇରାନ ଉପରେ ହମଲା ହେବା ନେଇ ଚର୍ଚ୍ଚା। ଇରାନରେ ମୋଟ ମୃତ୍ୟୁ ସଂଖ୍ୟା ଟପିଲା 2600। ଆଜି ହେଉଛି ଆର୍ମି ଡେ। 78ତମ ସ୍ଥଳସେନା ଦିବସ ପାଳନ କରୁଛି ଇଣ୍ଡିଆନ୍ ଆର୍ମି। ରାଜସ୍ଥାନର ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆକର୍ଷଣୀୟ ପରେଡ୍, ଦୁଃସାହସିକ କଳା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ବୃହନ୍ ମୁମ୍ବାଇ ମହାନଗର ନିଗମ ବହୁ ପ୍ରତୀକ୍ଷିତ ନିର୍ବାଚନ। 227ଟି ଆସନ ଲାଗି ମଇଦାନରେ ଅଛନ୍ତି 1729 ପ୍ରାର୍ଥୀ। ଦେଶର ସବୁଠାରୁ ଧନୀ ମହାନଗର ନିଗମ ସମେତ ମହାରାଷ୍ଟ୍ରର 29ଟି ପୌର ନିଗମରେ ବି ହେବ ନିର୍ବାଚନ। ବିଏମ୍ସିରେ ମହାୟୁତି ଓ ଏମ୍ଭିଏ ମଧ୍ୟରେ ଫାଟ।